ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ।
ତୁମରି ଲୀଳା
ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ। ଯାହା ତ ଦେଇଛ ତାହା ତ ନେଇଛ, ଯାହା ତ ଦେଇଛ ତାହା ତ ନେଇଛ। ଚକା ଡୋଳା ହେ, ସବୁ ତୁମରି ଲୀଳା ଚକା ଡୋଳା ହେ।
ତେଣୁ ଜ୍ୟେଷ୍ଠ ଭ୍ରାତା ବଳରାମକୁ କୃଷ୍ଣ କହୁଛନ୍ତି, ମୁଁ କିଛି ଜାଣିନି, ଆରେ ସବୁ ଯାକ ତୋରି ଲୀଳା, ତୋ ବ୍ୟତୀତ ଏ ସଂସାର ଭିତରେ କିଏ କଣ କରୁଛି? ତେଣୁ କୃଷ୍ଣ କହିଲେ, ଭାଇ, ମୁଁ ଏ କଥା କିଛି କହିପାରିବିନି, ମତେ ଟିକେ ତୁମେ କିଛି ବାଟ ବତେଇ ଦିଅ।
ବତେଇ ଦିଅ।
ନା ବାଟ ହଉଛି କଣ?
କଣ?
ନା ଅଶ୍ୱମେଧ ଯଜ୍ଞ କରିବା ପାଇଁ ପଡିବ। ନା ଯଦି ଅଶ୍ୱମେଧ ଯଜ୍ଞ ମୁଁ କରିବି, ତାହେଲେ ଏଥିପାଇଁ କଣ ଦରକାର?
କଣ ଦରକାର?
ନା ଏ 84 ଗୁଣ ଲକ୍ଷଣ ଅଶ୍ୱ ଏକ।
84 ଗୁଣ ଲକ୍ଷଣ ଅଶ୍ୱ ଏକ ଆଣ।
ମଣି କବି ଛାଡ଼ି ଦିଅ ହେ
ବହନ ହେ, ଦିଅ ହେ ବହନ, ଦିଅ ହେ ବହନ, ଦିଅ ହେ ବହନ ହେ, ଦିଅ ହେ ବହନ।
ଆପଣମାନଙ୍କୁ ସୁନ୍ଦର ଭାବରେ କରପତ୍ର ଯୋଡ଼ି ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା, ବିଷୟରେ ରସ ଆପଣ ରସି ଯାଆନ୍ତୁ।
ରସି ଯାଆନ୍ତୁ।
ସୁନ୍ଦର ଭାବରେ ବଜି ଯାଆନ୍ତୁ। ଦେଖନ୍ତୁ କୃଷ୍ଣ ବଳରାମଙ୍କର କି ସୁନ୍ଦର ଯୁକ୍ତି ଆଜ୍ଞା ଚାଲିଛି।
ହଁ ହଁ
ଅଶ୍ୱମେଧ ଯଜ୍ଞ ପାଇଁ ଆଜ୍ଞା ଆୟୋଜନ ଚାଲିଛି।
ହଁ ହଁ
ଏ କଥା ଯଦି ଆଜ୍ଞା ସତ୍ୟ, ଆପଣମାନେ ବିଚାର କରନ୍ତୁ। ତେଣୁ ଜ୍ୟେଷ୍ଠ ଭ୍ରାତା ବଳରାମ କହିଲେ, ଅଶ୍ୱମେଧ ଯଜ୍ଞ କରିବୁ, 84 ଗୁଣ ଲକ୍ଷଣ ଅଶ୍ୱଟିକୁ ଆଣିବୁ, ଆଉ ତା ଦେହରେ ଆମ୍ବର ପୌରଣ ହୀରା ଲୀଳା ମୋତି ମାଣିକ ଖଞ୍ଜି ଦେଇ ତା କର୍ମ ତୁ କରିବୁ, ଆଉ ତାକୁ ରକ୍ଷଣାବେକ୍ଷଣ ଦାୟିତ୍ୱ ହଉଛି। ଏତିକି କଥା କହି ସାରିବା ପରେ କୃଷ୍ଣ ଟିକେ ଭାରି କପଟିଆ ନା।
ପରେ
କୃଷ୍ଣ କହିଲେ, ଭାଇ, ସବୁ ସିନା ହବ, ତେଣୁ ଯଜ୍ଞ ଗୃହ ତ ପୁଣି ନିର୍ମାଣ ହବ। ଆପଣମାନେ ଯଜ୍ଞ ଗୃହ ନିର୍ମାଣ କରିଛନ୍ତି।
କରିଛନ୍ତି।
ଆପଣ କଣ କରୁଛନ୍ତି? ଆପଣ ସୁନ୍ଦର ଭାବେ ମା ଦୁଲା ଦେଇକି କହିଲେ, ଦୁଲା ଦେଇ କାହାକୁ କହିଲେ, ଏଠି ସୁନ୍ଦର ଭାବରେ ଆଜ୍ଞା ଆୟୋଜନ ହେଲା ନାଇଁ ଆଜ୍ଞା? ଇଏ ଗଲା।
ଯୋଉଠି ଯଜ୍ଞ ହୁଏ, ତା ପୂର୍ବରୁ କଣ ହୁଏ?
ଆଜ୍ଞା, ସେଇ କଥା ତ ଆରମ୍ଭ ହେଲା। ତେଣୁ ସୁନ୍ଦର ଭାବରେ ଯଜ୍ଞ ଯେତେବେଳେ ଆରମ୍ଭ ହବା ପାଇଁ ଯାଏ, କଣ କଣ ସବୁ ଆଇଲେ ଯଜ୍ଞ ହୁଏ?
ହୁଏ।
ଆଉ ଏଇଭଳିଆ ପ୍ରଶ୍ନଟିଏ ବାଢ଼ିଲେ ମତେ ଭାରି ସୁନ୍ଦର ଲାଗେ ନା। ଗୁରୁ
ଘିଅ ପିଇବା ଦରକାର।
ଶିଷ୍ୟ ଯେତେବେଳେ ଛିଡା ହେଇଛନ୍ତି, ଗୁରୁ ମତେ ଟେକି ଟେକିକିରି ଦଉଛନ୍ତି, ଯଦି କିଛି ନ କହିପାରିବି, ମୋ ବି ସିଏ କହିବ, ମୁଁ ଆଉ କଣ କରିବି? କଣ ଠିକ ବାଉଳା ହବ? କିଛି ବାଉଳା ହବ ବାବା। ତେଣୁ ଯେତେବେଳେ ଆଜ୍ଞା ସାଙ୍ଗେ ସାଙ୍ଗେ କହିଲେ, ଗୋଟେ କାମ କରିବା ଆଜ୍ଞା। ଶ୍ରୀହରିଙ୍କୁ ଡାକିଲେ, ବିଶ୍ୱକର୍ମାକୁ କହିଲେ, ଆରମ୍ଭ ସାର କହିଲେ ସେଇ ପଥରେ ଯିବା ନାଇଁ ଆଜ୍ଞା? କହିଲେ ଶ୍ରୀହରିଙ୍କ ଦେଶକୁ, ଶ୍ରୀହରିଙ୍କ ଦେଶକୁ ବିଶ୍ୱକର୍ମା ମାନି ହେ।
ବିଶ୍ୱକର୍ମା ମାନି, ବିଶ୍ୱକର୍ମା ମାନି ଭଲା, ବିଶ୍ୱକର୍ମା ମାନି ହେ, ବିଶ୍ୱକର୍ମା ମାନି।
ଯଜ୍ଞ ଗୃହ ଆରମ୍ଭିଲେ, ଯଜ୍ଞ ଗୃହ
ଆରମ୍ଭିଲେ, ଅଷ୍ଟଧାତୁ ଘେନି, ଅଷ୍ଟଧାତୁ ଘେନି ଭଲା, ଅଷ୍ଟଧାତୁ ଘେନି ହେ, ଅଷ୍ଟଧାତୁ ଘେନି।
ଖାଲି ସେତିକି ନୁହଁ। କହିଲା ଆଜ୍ଞା।